ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ଦାବି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପୁଣି ଥରେ ଖୋଲିବା ଏବଂ ଏହାର ନିୟନ୍ତ୍ରଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହିତ କଥା ହୋଇ ଟ୍ରମ୍ପ ଦାବି କରିଛନ୍ତି, ହର୍ମୁଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖୋଲା ଅଛି ଏବଂ ଆମେରିକୀୟ ନୌସେନା ଏହାକୁ 100% ନିୟନ୍ତ୍ରଣ କରୁଛି। ଆମେରିକାର ନୌସେନା ଅବରୋଧକୁ ଏକ ଷ୍ଟିଲ୍ ୱାଲ୍ ଏବଂ ସମୁଦ୍ରରେ ଇରାନ ପକାଇଥିବା ମାଇନ୍ସ ଗୁଡ଼ିକୁ ଆମେରିକା ସଫା କରିସାରିଛି ବୋଲି କହିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କର ଏହି ଦାବିକି ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଇରାନ। ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଏବଂ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି, ଆମେରିକା ନିଜର ଆଚରଣ ସୁଧାରିବା ଏବଂ 6ଟି ମୁଖ୍ୟ ସର୍ତ୍ତ ପୂରଣ ନ କରିବା ପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ। ଆମେରିକା ଇରାନ ବିରୋଧରେ ଥିବା ସାମରିକ ଅଭିଯାନ ଏବଂ ନୌସେନା ଅବରୋଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଆଞ୍ଚଳିକ ସେନା ପ୍ରତ୍ୟାହାର କରିବା, ଇରାନ ଉପରୁ ଆର୍ଥିକ କଟକଣା ହଟାଇବା ଏବଂ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଦେବ ବୋଲି ଇରାନ ସର୍ତ୍ତ ରଖିଛି।
European countries, and even more than that. In many cases, we were requiring 72 jabs for our beautiful, healthy, lovely, delicate little children, including giving the hepatitis B shot to infants and newborns on top of many other vaccinations. The hepatitis B shouldn't be given until they are 14 or 15 years old. They were given early.
Straight of ହର୍ମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ଦାବି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପୁଣି ଥରେ ଖୋଲିବା ଏବଂ ଏହାର ନିୟନ୍ତ୍ରଣକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ହ୍ୱାଇଟ୍ ହାଉସ୍ର ଓଭାଲ ଅଫିସରେ ସାମ୍ବାଦିକମାନଙ୍କ ସହିତ କଥା ହୋଇ ଟ୍ରମ୍ପ ଦାବି କରିଛନ୍ତି, ହର୍ମୁଜ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖୋଲା ଅଛି ଏବଂ ଆମେରିକୀୟ ନୌସେନା ଏହାକୁ 100% ନିୟନ୍ତ୍ରଣ କରୁଛି। ଆମେରିକାର ନୌସେନା ଅବରୋଧକୁ ଏକ ଷ୍ଟିଲ୍ ୱାଲ୍ ଏବଂ ସମୁଦ୍ରରେ ଇରାନ ପକାଇଥିବା ମାଇନ୍ସ ଗୁଡ଼ିକୁ ଆମେରିକା ସଫା କରିସାରିଛି ବୋଲି କହିଛନ୍ତି ଟ୍ରମ୍ପ। ତେବେ ଟ୍ରମ୍ପଙ୍କର ଏହି ଦାବିକି ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଇରାନ। ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ୍ ଏବଂ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛନ୍ତି, ଆମେରିକା ନିଜର ଆଚରଣ ସୁଧାରିବା ଏବଂ 6ଟି ମୁଖ୍ୟ ସର୍ତ୍ତ ପୂରଣ ନ କରିବା ପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ୱାଭାବିକ ହୋଇପାରିବ ନାହିଁ। ଆମେରିକା ଇରାନ ବିରୋଧରେ ଥିବା ସାମରିକ ଅଭିଯାନ ଏବଂ ନୌସେନା ଅବରୋଧକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଆଞ୍ଚଳିକ ସେନା ପ୍ରତ୍ୟାହାର କରିବା, ଇରାନ ଉପରୁ ଆର୍ଥିକ କଟକଣା ହଟାଇବା ଏବଂ ଯୁଦ୍ଧରେ ହୋଇଥିବା କ୍ଷତିପୂରଣ ଦେବ ବୋଲି ଇରାନ ସର୍ତ୍ତ ରଖିଛି।
European countries, and even more than that. In many cases, we were requiring 72 jabs for our beautiful, healthy, lovely, delicate little children, including giving the hepatitis B shot to infants and newborns on top of many other vaccinations. The hepatitis B shouldn't be given until they are 14 or 15 years old. They were given early.